ନମସ୍କାର, ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲରେ। ଆଜି ଚାଲନ୍ତୁ ଆମେ ଜାଣିବା କେମିତି ବଲ୍କ ପେମେଣ୍ଟ କରିବା ଡିଜିଗଭରେ। ସିଙ୍ଗଲ ପେମେଣ୍ଟ ତ ଆମେ ସମସ୍ତେ ଆଗରୁ ଶିଖିଥିଲେ, ଏବେ ଆମେ ବଲ୍କ ପେମେଣ୍ଟଟା ଆଜି ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆପଣ ଯେମିତି ଯିବେ, ଲଗ୍ଇନ୍ କରିବେ ମେକର ଆଇଡିରେ। ମେକର ଆଇଡି ଲଗ୍ଇନ୍ କଲା ପରେ ମାଇ ମଡୁଲକୁ ଯିବେ। ମାଇ ମଡୁଲରୁ ଯେମିତି ଆପଣଙ୍କ ଲେଫ୍ଟ ସାଇଡରେ ଦେଖେଇବ ମ୍ୟାନେଜ ଫଣ୍ଡ ଡିସବର୍ସମେଣ୍ଟ, ଏଠି ପ୍ଲସରେ କ୍ଲିକ୍ କରିବେ, ଫଣ୍ଡ ଡିସବର୍ସମେଣ୍ଟରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଯୋଉ ଆସିଗଲା ଭେଣ୍ଡର ଆଉ ବେନିଫିସିଆରୀ, ଆପଣ ଏଠି ଭେଣ୍ଡରରେ କ୍ଲିକ୍ କଲେ, ଦେନ୍ ଟାଇପରେ ଆପଣ ସାଲେରୀ କିମ୍ବା ଭେଣ୍ଡର ପେମେଣ୍ଟ, ଭେଣ୍ଡର ପେମେଣ୍ଟରେ ଆପଣ କ୍ଲିକ୍ କରିଦେବେ। ଅପଲୋଡ କରିକି ଆମେ ଏକ୍ସେଲ ଫାଇଲ ଅପଲୋଡ ନ କରିକି କେମିତି ଆମେ ବଲ୍କ ପେମେଣ୍ଟ କରିପାରିବା, ତ ଏଇଟା ଗୋଟେ ଇଜି ପ୍ରୋସେସ ବି ହବ। ଆମକୁ ଏତେ ଏକ୍ସେଲ ଡାଉନଲୋଡ କରିକି ପୁଣି କପି ପେଷ୍ଟ କରିକି ଟାଇମ ୱେଷ୍ଟ କରିବାକୁ ପଡିବନି। ଏଇଟା ଗୋଟେ ସିମ୍ପଲ ୱେଟା। ଚାଲନ୍ତୁ ଦେଖିବା। ତ ଆମେ ଏଠି କଣ କରିବା, ସେଇ ଭେଣ୍ଡର ସିଲେକ୍ସନ ଯୋଉ ଅଛି ସେଇଠି ହିଁ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଆସିଗଲା ଦେଖନ୍ତୁ vendor by created by me or all। ଯଦି ଆପଣ କ୍ରିଏଟ କରିଥିବେ ତାହେଲେ କ୍ରିଏଟେଡ ବାଇ ମି ରହିବାକୁ ଦେବେ, ନହେଲେ ଅଲ୍ ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠି କ୍ରିଏଟେଡ ବାଇ ମି କରୁଛି। ମୁଁ ଏଠି କ୍ରିଏଟ କରିଛି କିଛିଟା ଭେଣ୍ଡର, ତ ତାଙ୍କୁ ପେମେଣ୍ଟ କରିବି। ଏଠି ଆମେ ଭେଣ୍ଡର ଏଠି ସର୍ଚ୍ଚରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଠି ଆସିଗଲା ପର୍ସନାଲ। ଯଦି ଆପଣ ପର୍ସନାଲ କାହାକୁ ପେମେଣ୍ଟ କରୁଛନ୍ତି, ନହେଲେ କମର୍ସିଆଲ, ଯୋଉଟା ଆପଣ ସିଲେକ୍ଟ କରିବେ। ତ ମୁଁ ଏଠି ପର୍ସନାଲ ସିଲେକ୍ଟ କରିଦେଲି। କଲା ପରେ ଆସିଲା ଷ୍ଟେଟ୍। ଷ୍ଟେଟ୍ ଆପଣ ଯୋଉଟା ଷ୍ଟେଟ୍ ଦେଲେ ଓଡ଼ିଶା। ଆପଣଙ୍କ ଡିଷ୍ଟ୍ରିକ୍ଟ, ଯୋଉ ଭେଣ୍ଡରକୁ ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି ତାର କୋଉ ଡିଷ୍ଟ୍ରିକ୍ଟ, ସେଠି ଆପଣ ସିଲେକ୍ଟ କରିନେବେ। କଲା ପରେ ଦେଖନ୍ତୁ, ଏଠି ଆମେ ସର୍ଚ୍ଚ କରିବା। ଏଇ ଯୋଉ ଆସିଗଲା ଆପଣଙ୍କୁ ଦେଖନ୍ତୁ, ମୁଁ ଏମାନଙ୍କୁ ସବୁ କ୍ରିଏଟ କରିଥିଲି, ଏମାନଙ୍କୁ ମୁଁ ଏବେ ପର୍ଯ୍ୟନ୍ତ ଥରେ ବି ପେମେଣ୍ଟ କରିନି, ସେଥିପାଇଁ ଏଠି ଗ୍ରୀନ କଲର ଦେଖାଉଛି। ଯଦି ମୁଁ ଏମାନଙ୍କୁ ଆଗରୁ ପେମେଣ୍ଟ କରିଥାନ୍ତି ତାହେଲେ ମୁଁ ଏଠି କ୍ଲିକ୍ କରିଥାନ୍ତି ଇନକ୍ଲୁଡ ଅଲରେଡି ପେଡ୍ ଭେଣ୍ଡର୍ସରେ। ଏଠି ଆମେ ବକ୍ସରେ କ୍ଲିକ୍ କଲା ପରେ ଯୋଉମାନଙ୍କୁ ଆମେ ପେମେଣ୍ଟ ବି କରିଛୁ, ଦେଖନ୍ତୁ, ସେମାନଙ୍କର ବି ଲିଷ୍ଟ ଆପଣଙ୍କୁ ଶୋ କରିବ। କିନ୍ତୁ ମୁଁ କରୁଛି ଯୋଉଟା କି ତାଙ୍କୁ ପେମେଣ୍ଟ ଆଗରୁ କରିନି ତାଙ୍କୁ, ତ ଏଇଠି ଆମେ ଏଠି ହଟେଇଦବା। ଦେଖନ୍ତୁ, ମୁଁ ଆକୁ ଏଇ ଦି ଜଣଙ୍କୁ ପେମେଣ୍ଟ କରିବି। କିନ୍ତୁ ଏତିକି ଆପଣ ଯେତେବେଳେ ପେମେଣ୍ଟ କରୁଛନ୍ତି, ଦେଖନ୍ତୁ, ଏଇ ଦି ଜଣଙ୍କୁ ସିଲେକ୍ଟ କଲା ପରେ ଏଇଠି କେମିତି ଆସିଗଲେ, ଦି ଜଣଙ୍କ ନାଁ ଆସିଗଲା ଡିଟେଲ୍ସରେ। ଦେନ୍ ଆମେ କଣ କରିବା, ଆକ୍ଟିଭିଟିକୁ ଯିବା। ଆକ୍ଟିଭିଟିରେ ଆପଣ କୋଉ ଆକ୍ଟିଭିଟିରେ ପେମେଣ୍ଟ କରୁଛନ୍ତି, ଯୋଉ ଦି ଜଣଙ୍କୁ ଆପଣ ସିଲେକ୍ଟ କଲେ କି ଯୋଉ ଚାରି ପାଞ୍ଚ ଜଣଙ୍କୁ ଆପଣ ସିଲେକ୍ଟ କରୁଛନ୍ତି, କଣ କରିବେ ନା ଗୋଟେ ସେମ୍ ଆକ୍ଟିଭିଟିରେ ପେମେଣ୍ଟ କରିବେ। ଯଦି ସେଫ୍ଟି ସିକ୍ୟୁରିଟିରେ ଦଉଛନ୍ତି କିମ୍ବା ଆପଣଙ୍କର ସ୍କୁଲରେ ଆସିଗଲା ଯୋଉ ୟୁନିଫର୍ମ ଆସିଗଲା କିମ୍ବା ଅଦର ଯେ କୌଣସି ଆପଣ ଯଦି ହେଡ୍ ଆପଣ ଚୁଜ୍ କରୁଛନ୍ତି, ସେମ୍ ହେଡ୍, ଗୋଟେ ହେଡ୍ରେ ଆପଣ ଦି ଚାରି ଜଣଙ୍କୁ କେମିତି ପେମେଣ୍ଟ କରିବେ, ଏଇଟା ହେଲା ସେଇ ପ୍ରୋସେସ। ତ ଆମେ ଏଠି ଦେଇଦେବା ଷ୍ଟାଇପେଣ୍ଡ। ମୁଁ ଏଠି ଷ୍ଟାଇପେଣ୍ଡ ଦଉଛି। ତ ଷ୍ଟାଇପେଣ୍ଡ ଦେଇଦେଲା ପରେ ଦେଖନ୍ତୁ, ଷ୍ଟାଇପେଣ୍ଡ ବ୍ଲୁ ହେଇଛି, କ୍ଲିକ୍ କରିଦେଲି, ଓକେ କଲି, ଏଠି ଆସିଗଲା ଷ୍ଟାଇପେଣ୍ଡ ଆକ୍ଟିଭିଟି। ଦେନ୍ ଆମେ କଣ କରିବା, ଲେଟର ନମ୍ବର, ଆପଣଙ୍କର ଯେତେ ଲେଟର ନମ୍ବର ଥିବ, ଯୋଉଟା କି ଆମର ରିଜଲ୍ୟୁସନ ନମ୍ବର ହଉ, ନୋଟ ସିଟ୍ ନମ୍ବର ହଉ, ସେଟାକୁ ଆପଣ ଦେଇଦେଲେ। ଦେନ୍ ଏଠି ଲେଜର ଏଠି ଆପଣ କ୍ଲିକ୍ କରିବେ। ଯୋଉଟା ଆପଣଙ୍କର ଆକ୍ଟିଭିଟି ସିଲେକ୍ଟ କରିଥିଲେ, ଏଇଠି ଅଟୋମେଟିକ ଲେଜରରେ ସେଇଟା ଶୋ କରିବ। ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆଟାଚ ଫାଇଲକୁ ଯିବେ। ଆଟାଚ ଫାଇଲରେ ଆପଣଙ୍କର ନୋଟ ସିଟ୍ଟା ଯୋଉଟା ଆପଣ ବନେଇଛନ୍ତି, ତାକୁ ଫଟୋ ଉଠେଇ ରଖିଥିବେ, ସେଇଟାକୁ ଆପଣ ଏଠି ବ୍ରାଉଜ କରିବେ। ବ୍ରାଉଜ କରିକି ଯୋଉଟା ଆପଣ ନୋଟ ସିଟ୍କୁ ଲେଖିଛନ୍ତି, ଦେଖନ୍ତୁ, ସିଲେକ୍ଟ କରିଦେଇକି ଓପେନ କରିନେବେ। ଅପଲୋଡରେ କ୍ଲିକ୍ କଲେ ଏଠି ଅପଲୋଡ ହେଇଗଲା। ଏକ୍ସପେନ୍ସେସ୍ ଟାଇପରେ ଆପଣ ଏଠି ଦେବେ ରେଭିନ୍ୟୁ। ରେଭିନ୍ୟୁ ଦେଲା ପରେ ଏଠି ଦେଖନ୍ତୁ ଆଡ କରିଦେବା। ଆଡ କଲା ପରେ ଆସିଗଲା ଦି ଜଣଙ୍କର ନେମ୍। ତ ଆମର ଏବେ ମନେ ପଡିଲା, ଚାଲ ଆମେ ଆଉ ଜଣଙ୍କୁ ପେମେଣ୍ଟ କରିବା ଏକା ସାଙ୍ଗରେ। ଆମେ ଏଠି ଦି ଜଣଙ୍କୁ ସିଲେକ୍ଟ କରିଛୁ, କିନ୍ତୁ ଆମକୁ ଚାରି ପାଞ୍ଚ ଜଣଙ୍କୁ ପେମେଣ୍ଟ କରିବାର ଅଛି। ତ ଆମେ କଣ କରିବା ନା ପୁଣି ଉପରକୁ ଯିବା। ଚାଲନ୍ତୁ, ଏଠି ଯୋଉ ଅଛି ଭେଣ୍ଡର, ଏଠି ଆମେ ପୁଣି କ୍ଲିକ୍ କରିବା। ଯଦି ଆପଣ କ୍ରିଏଟ କରିଥିବେ ତ ଠିକ, ନ ଯଦି ଆଉ କିଏ କ୍ରିଏଟ କରିଛି ତାହେଲେ ଆପଣ ଅଲ୍ ବି କରିପାରିବେ। ତ ଏଇଠି ଚାଲନ୍ତୁ ଯିବା ଭେଣ୍ଡରକୁ। ଭେଣ୍ଡରକୁ ଯାଇକି ପୁଣି ଆଉ ସିଲେକ୍ଟ କରିବା। ସେ ଥିଲା ପର୍ସନାଲ। ଆମେ ଯଦି ଗୋଟେ କମର୍ସିଆଲ ପାର୍ଟିକୁ ବି ପେମେଣ୍ଟ କରିବା, ଏଇଥିରେ ଏକା ସାଙ୍ଗରେ କରିପାରିବା। ଏଠି ଆମେ ଯଦି କମର୍ସିଆଲ ଗୋଟେ ସିଲେକ୍ଟ କଲେ, ଷ୍ଟେଟ୍ ଦେଇଦେବା ସେମିତି, ଭରିନେଲେ। ଭରିନେଲା ପରେ ପୁଣି ଦେଖନ୍ତୁ ଆମେ ସର୍ଚ୍ଚ କରିବା।
ଇନକ୍ଲୁଡ କରିଦେବା। ଇନକ୍ଲୁଡ ଅଲରେଡି ଯୋଉମାନଙ୍କୁ ପେମେଣ୍ଟ କରିଛୁ, ତାଙ୍କ ଭିତରୁ ବି କାହାକୁ ପେମେଣ୍ଟ କରିବାର ଥିବ। ତ ଆମେ ଏଠି କଣ କଲେ? କ୍ଲିକ୍ କଲେ, ସିଲେକ୍ଟ କରିଦେଲେ ଯାହା ଯାହାକୁ। ଯଦି ଏଠି ଆପଣ ଚାହୁଁଛନ୍ତି ଆଉ ଦି ତିନି ଜଣଙ୍କୁ ବି କରିବାକୁ, ଦେଖନ୍ତୁ, ଆପଣ ଯେତେ ଜଣଙ୍କୁ ସିଲେକ୍ଟ କରିବେ, ଏକା ସାଙ୍ଗରେ ସମସ୍ତେ ଏଇଠି ଆଡ୍ ହେଇଯିବେ। ଓକେ କରିଦେଲେ, ୟେସ୍ କଲା ପରେ ଦେଖନ୍ତୁ, ଏଇଠି ସମସ୍ତଙ୍କର ନାଁ ଆସିଗଲାଣି। ଏଇଠି ଚାରି ଜଣଙ୍କର ନାଁ ଆହୁରି ଆସିଗଲା। ଆସିଲା ପରେ ଏଇଠି କଣ କରିବେ? ଆଡ୍ କରିଦେବେ। ଦେଖନ୍ତୁ, ଆଡ୍ ହେଇଗଲା। ତଳକୁ ତଳକୁ ଦେଖିଦିଅନ୍ତୁ କେମିତି ଆମେ ଆଗେ ଦି ଜଣଙ୍କୁ କରିଥିଲୁ ଆଡ୍, ତାପରେ ଆଉ ଚାରି ଜଣଙ୍କୁ ଆଡ୍ କଲୁ, ଆସିଗଲେ ଛଅ ଜଣ ଟୋଟାଲ ହେଇଗଲେ। ଛଅ ଜଣ ହେଲା ପରେ ଆପଣ କଣ କରିବେ? ଏଠି କାହାକୁ କାହାକୁ କେତେ ପେମେଣ୍ଟ କରିବାର ଅଛି, ଏ ଯୋଉ ଡିଡକ୍ସନ ଦେଇଛି, ଡିଡକ୍ସନ ରେ ଆପଣ ଦେଖନ୍ତୁ ଆଡ୍ ଦେଇଛି, ପ୍ରତି ଲାଇନ ରେ ଆଡ୍ ଅଛି, ଦେଖୁଛନ୍ତି ତ? ସେଇ ହିସାବରେ କଣ କରିବେ? ଆଡ୍ କ୍ଲିକ୍ କରିବେ। ଆଡ୍ କ୍ଲିକ୍ କରିବା ପରେ ଗ୍ରସ୍ ପେମେଣ୍ଟ କେତେ ଟଙ୍କା, ଧର ମୁଁ ଆକୁ 100 ଟଙ୍କା ଦଉଛି କି 1000 ଟଙ୍କା, 100 ଟଙ୍କା ଦେଲି, ଓକେ କଲି। ଦେନ୍ ପୁଣି ନେକ୍ସଟ ଆଉ ଜଣଙ୍କର 200 ଟଙ୍କା, ଓକେ। ଦେନ୍ ଆକୁ 300 ଟଙ୍କା। ଯାହାକୁ ଆପଣ ଯେତେ ଟଙ୍କା ପେମେଣ୍ଟ କରୁଛନ୍ତି, ସେଇ ହିସାବରେ ଆପଣ ଏଠି ଲେଖିପାରିବେ। ମାନେ ନାହିଁ ଯେ ସମସ୍ତଙ୍କୁ ସେମ୍ ପେମେଣ୍ଟ କରିବେ ବୋଲି, ସମସ୍ତଙ୍କର ଅଲଗା ଅଲଗା ବି ଆପଣ ପେମେଣ୍ଟ କରିପାରିବେ। ଦେଖନ୍ତୁ, ସମସ୍ତଙ୍କର ମୁଁ ଭରିନେଲି। ଓକେ, ଦେନ୍ ଲାଷ୍ଟ ଓକେ। ଓକେ ହେଇଗଲା ପରେ ଏ ଲାଷ୍ଟ ଯୋଉ ଦେଇଛି ଭ୍ୟାଲିଡେଟ୍, ଭ୍ୟାଲିଡେଟ୍ରେ ଆପଣ ଏଠି କ୍ଲିକ୍ କରିବେ। ହେଇଗଲା, ଟୋଟାଲ ଆମାଉଣ୍ଟ ଆପଣଙ୍କର ଏଇଠି ଶୋ ହେଇଗଲା। ତାପରେ ଏଠି କଣ କରିବେ? ସବମିଟ ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସବମିଟ ରେ କ୍ଲିକ୍ କଲା ପରେ ଏବେ ଆପଣ କଣ କରିବେ? ଆମେ ଲଗ ଆଉଟ୍ କରିଦବା। ଲଗ ଆଉଟ୍ କରିକି ଆମର ମେକର ଆଇଡିରୁ ଆମେ କ୍ରିଏଟ କରିନେଲେ। ଏବେ ଆମେ ଚେକର ଆଇଡି, ଆପ୍ରୁଭର ଆଇଡି ଆମେ ଓପେନ କରିବା। ଆପ୍ରୁଭର ଆଇଡି ଯାଇକି ଆମେ ସେଠୁ ଆପ୍ରୁଭ କରିନେବା। ଦେଖନ୍ତୁ, ଏବେ ମୁଁ ଚେକର ଆଇଡି ଓପେନ କଲି। ଚେକର ଆଇଡି ଲଗ୍ଇନ କରିବେ, ମେକର ଆଇଡିରେ ଆପଣ କ୍ରିଏଟ କରିବେ, ଦେନ୍ ଚେକର ଆଇଡି ଯେତେବେଳେ ଖୋଲିବେ, ସେଠି ଆପ୍ରୁଭ କରିବେ। ଦିଟା ଆପଣଙ୍କୁ ଆଇଡି ପାସୱାର୍ଡ ମିଳିଥିବ, ଗୋଟେ ଏଚଏମଙ୍କର ଆଉ ଜଣେ ହେଲେ ପ୍ରେସିଡେଣ୍ଟଙ୍କର। ତେବେ ଆମେ ପ୍ରେସିଡେଣ୍ଟ ଯୋଉ ଆମର ଚେକର ଅଛନ୍ତି, ତାଙ୍କର ଆଇଡି ଆମେ ଓପେନ କଲୁ। ଏଠି ଆମେ ଦେଖନ୍ତୁ, ଲେଫ୍ଟ ସାଇଡ ଲେଖା ହେଇଛି ମ୍ୟାନେଜ ଇନବକ୍ସ। ମ୍ୟାନେଜ ଇନବକ୍ସ ରେ 1 ଦେଖାଉଛି, କାରଣ ଆମେ ଏଠି ଗୋଟେ କ୍ରିଏଟ କରିଛୁ, ଯୋଉଟା କି ରିକ୍ୱେଷ୍ଟ ଏଠି ପଳେଇ ଆସିଛି। ଏବେ ମ୍ୟାନେଜ ଇନବକ୍ସ ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆସିଗଲା ପରେ ଯୋଉ ଯୋଉ ଏଠି ଆସିଥାଏ ରିକ୍ୱେଷ୍ଟ, ଏଇଠି ସବୁ ଯାକ ଏଇଠି ଶୋ କରେ। ଏଇଗୁଡାକ ସବୁ ଅଲରେଡି ଆପ୍ରୁଭ ହେଇଯାଇଛି, ସେଥିପାଇଁ ଏଇଟା ବ୍ଲାକ୍ ରେ ଦେଖାଉଛି। କିନ୍ତୁ ଏଇଟା ଗୋଟେ ଦେଖନ୍ତୁ, ରେଡ୍ ରେ ଦେଖାଉଛି, ଯୋଉଟାକୁ ଆମେ ଏବେ କ୍ରିଏଟ କରିଛୁ। ଯୋଉ ଜିନିଷ କ୍ରିଏଟ ହେଇଥିବ, ଆପ୍ରୁଭ ହେଇନଥିବ, ସେ ରେଡ୍ କଲର ଦେଖେଇବ। ସେଇଠି ଦେଖନ୍ତୁ, ଲେଫ୍ଟ ସାଇଡ ରେ ଯୋଉ ଦେଖାଉଛି ତାର ଲିଙ୍କଟା, ଏଇଠି ଆପଣ କଣ କରିବେ? କ୍ଲିକ୍ କରିବେ। ଯେତେବେଳେ ଆସିଯାଉଛି, ରାଇଟ୍ ସାଇଡ୍ ଅଛି ଡାଉନଲୋଡ ଇପିପିଏ ଫର୍ମାଟ, ତ ସେଇଟାକୁ ଆପଣ ଡାଉନଲୋଡ କରିନେବେ ଏଠି। ଦେନ୍ ତଳକୁ ପଳେଇବେ, ଏଠି ରିମାର୍କସ ଅଛି, ରିମାର୍କସରେ ଆପଣ ଆପ୍ରୁଭ ବୋଲିକି ଲେଖିଦିଅନ୍ତୁ। ଏଠି ଲେଫ୍ଟ ସାଇଡ ଯୋଉ ବକ୍ସ ଅଛି, କ୍ଲିକ୍ କରିବେ। ଦେନ୍ ତଳେ ଲେଖା ଅଛି "I hereby certify that I have read the remarks", ତ ଏଇ ବକ୍ସରେ ବି କ୍ଲିକ୍ କରିବେ। ଦେନ୍ ତଳେ ଦେଖନ୍ତୁ, ଆପ୍ରୁଭ ଲେଖା ହେଇଛି, ଆପ୍ରୁଭରେ କ୍ଲିକ୍ କରିଦେବେ। ଆପ୍ରୁଭରେ କ୍ଲିକ୍ କଲା ପରେ "Do you want to save details?" Yes କରିବେ। ଏବେ ଦେଖନ୍ତୁ, କ୍ଲିକ୍ କଲା ପରେ ଗୋଟେ ଓଟିପି ଆସିଯିବ। ଏଣ୍ଟର ଓଟିପି ଆପଣଙ୍କୁ ଅଛି। ଏବେ ଆପଣ ଯୋଉ ମେକରର ଫୋନ ନମ୍ବରକୁ ଏବେ ଗୋଟେ ଓଟିପି ଯିବ, ତ ସେଇ ଓଟିପି କୁ ଏଇଠି ଆପଣ ଭରିବେ। ଦେନ୍ ସବମିଟ କରିଦେବେ। କେସ୍ ଆପ୍ରୁଭ ସକ୍ସେସଫୁଲି। ଏବେ ଓକେ କରିଦେଲେ ହେଇଗଲା। ଆପଣଙ୍କର ଏଠି ପେମେଣ୍ଟଟା ପଳେଇଲା। ଗୋଟେ ଦିନ ଭିତରେ ଏଇଟା ବି କ୍ରେଡିଟ ହେଇଯାଉଛି, ଯଦି ୱାର୍କିଂ ଡେ ଥିବ ତାହେଲେ। ଯଦି ଛୁଟି ଥିବ, ଦେନ୍ ତା ପରଦିନ ବି ପେମେଣ୍ଟ କ୍ଲିୟର ହେଇଯାଉଛି। ଦେନ୍ ଏଇ ଭିଡିଓରେ ଭାବୁଛି କିଛି ନଲେଜ ମିଳିଥିବ ଭିଉଅର୍ସ ମାନଙ୍କୁ, ଆଉ ଯୋଉମାନେ ନୂଆ କରିଛନ୍ତି ସେମାନଙ୍କ ପାଇଁ ବି ଇଜି ହେବ ମୋ ଭିଡିଓ ଦେଖିଲା ପରେ। ଆଉ ଯଦି କିଛି ନଲେଜ ମିଳିଥାଏ, ମୋ ଭିଡିଓ ଦେଖି ଯଦି ଭଲ ଲାଗୁଥାଏ, ତାହେଲେ ମୋ ଭିଡିଓ ପ୍ଲିଜ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବେ ପ୍ଲିଜ। Thank you.